ପଡୁଛି ସିଏ। କି ହାସ୍ୟାସ୍ପଦ ମହାମନ୍ତ୍ରୀ, କି ହାସ୍ୟାସ୍ପଦ! ଯାହା ପାଦ ଭରା ସହି ନ ପାରି ବସୁଧା କରେ ରକ୍ତ ଉଦ୍ଗାର।
ଆଉ ନାହାନ୍ତି ଏଲି ସାହୁ, ଆଉ ଗୁଞ୍ଜିବନି ଏଲିଙ୍କ ଅଟ୍ଟହାସ୍ୟ। ଗୋପାଳ ସାହୁ ପଶ୍ଚିମ ଓଡ଼ିଶାର ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ସପ୍ତମ କଂସ ଭାବରେ ଅଭିନୟ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ତାଙ୍କ ନାମ ଗୋପାଳ ହେଲେ ବି ତାଙ୍କୁ କଂସ ମହାରାଜା ଭାବରେ ସମସ୍ତେ ଜାଣୁଥିଲେ। ସେ ପୋଲିସ ବିଭାଗରେ ଜଣେ ବରିଷ୍ଠ ଅଧିକାରୀ ଭାବରେ କାର୍ଯ୍ୟ କରି ଶେଷରେ ଅବସର ଗ୍ରହଣ କରିଥିଲେ। 22 ବର୍ଷ ଧରି କଂସ ଭୂମିକାରେ ଅଭିନୟ କରି ଆସୁଥିବା ମହାରାଜା ଗୋପାଳ ସାହୁ କିଛିଦିନ ହେବ ମଧୁମେହ ରୋଗରେ ପୀଡ଼ିତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଦୀର୍ଘ ଦିନ ଧରି ଅସୁସ୍ଥ ଥିବାବେଳେ ଆଜିକୁ 70 ବର୍ଷ ବୟସରେ ନିଜ ବରପାଲିସ୍ଥିତ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଖବର ପାଇବା ପରେ ତାଙ୍କ ବାସଭବନରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପହଞ୍ଚି ତାଙ୍କ ମରଶରୀରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ପରିବାରବର୍ଗଙ୍କୁ ସାନ୍ତ୍ୱନା ଜଣାଇଛନ୍ତି। ତାଙ୍କର ମୃତ୍ୟୁ ଖବର ପାଇବା ପରେ ସ୍ଥାନୀୟ ଅଞ୍ଚଳ ତଥା କଳାକାର ଜଗତରେ ଶୋକର ଛାୟା ଖେଳିଯାଇଛି।
ଯାଇଥିଲେ ସେ। ଆଉ ଗତ 2-4 ଦିନରେ ତାଙ୍କର ଦେହ ଟିକେ ଅସୁସ୍ଥ ହେଲା, ସୁଗର ଲେଭେଲ୍ ଡାଉନ୍ ହେଇଗଲା ଆଉ କିଡ଼ନୀର ବି ଟିକେ ଇସ୍ୟୁ ଥିଲା। ଆଉ ଗତ ରାତି 4ଟା 10ରେ ତାଙ୍କର ଦେହାନ୍ତ ହେଲା ହାର୍ଟ ଚୋକ୍ ହେଇକରି। ମୋର୍ ଭାଇ, ମୁଇଁ ଆଉ ମାମୁଁ ଆମେ ସେନେ ଉପସ୍ଥିତ ଥିଲୁ। ଆଉ ବର୍ତ୍ତମାନ ମୁଇଁ ନେଇକରି ବାପାଙ୍କର ଶବକେ ଘରକେ ଏଇଟା ଆସିଛେ।
କେନ୍ ମେଡ଼ିକାଲରେ ରଖିଥିଲେ?
ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମେ ନେଇକରି ତୁରନ୍ତ ରଖବାର୍ ପଡ଼ଲା, ଆମର୍ କିଛି ଅପସନ୍ ଆଉ ନାଇଁ ଥାଇ।
କେନ୍ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ?
ଝାରସୁଗୁଡ଼ା ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଆମେ ରଖିଥିଲୁ। ଆଉ ସେନେ ଟ୍ରିଟମେଣ୍ଟ ବି ଭଲ୍ ଚାଲିଥିଲା, ଭଲ୍ ଚାଲିଥିଲା। ହେଲେ ସକାଳ ଯେନ୍ 4ଟା 10ରେ ଯେନ୍ ଆଟାକ୍ଟା ହେଲା, ସେତେବେଳେ କେହି ସେନେ ଉପସ୍ଥିତ ନାଇଁ ଥାଇ। ଗୋଟେ ନର୍ସ ମ୍ୟାଡ଼ାମ୍ ଯାହା ତାଙ୍କର ପରିଶ୍ରମ କରିକିରି ଯାହା ଟ୍ରିଟମେଣ୍ଟ ସେ କରିଥିଲେ, ହେଲେ ନୋ ମୋର୍ କହିଲେ ସେ।
ଆଜ୍ଞା, ମୁଇଁ ଗୋପାଳ ସାହୁ, ତାଙ୍କର ସାନ ପୁଅ। କିଛି ଦିନ ହେଲା ସେ ମୋର୍ ପାଖରେ ରହୁଥିଲେ ଝାରସୁଗୁଡ଼ାରେ। ସବୁ ଠିକ୍ ଥିଲା। ବାକି ଶୁକ୍ରବାର, ଗତ ଶୁକ୍ରବାର ଦିନ ସେ ତାଙ୍କର ଏସିଡ଼୍ ଟିକେ ହେଲା। ଏସିଡ଼୍ରୁ ସେନ ଗଭର୍ଣ୍ଣମେଣ୍ଟ ଡକ୍ଟରକେ ଦେଖା ହେଲା। ସେମାନେ କହିଲେ କି ଏସିଡ଼୍ ଛାଡ଼ିଯିବା, ମେଡ଼ିସିନ ବି ଦେଲେ। ମେଡ଼ିସିନ ଖାଇଲା ପରେ ଠିକ୍ ବି ହେଲେ, କିନ୍ତୁ ପଡ଼ିଯିବାରୁ ସେ ତାଙ୍କର କିଛି ଇନଫେକ୍ସନ୍ ହେଇଗଲା, ଯେନ୍ଟାକି ମାନେ ହେଇଗଲୁ ଗଭର୍ଣ୍ଣମେଣ୍ଟ ଝାରସୁଗୁଡ଼ା ମେଡ଼ିକାଲରେ ଆଡ଼ମିଟ୍ କଲୁ। ସେନ CDMO ବି ଆମକୁ ବହୁତ ହେଲ୍ପ କଲେ। ଯେ ସର୍ଜରୀ ଡକ୍ଟର ଦୁଇଟା ଥିଲେ, ସେ ବି ବହୁତ କୋଅପରେଟ୍ କଲେ। ଚେଷ୍ଟା କରୁଥିଲୁ କି ସେନ କେବିନ୍ ପାଇବାର୍ ଲାଗି, ବାକି ସେନ ପେସେଣ୍ଟ ବହୁତ ଥିଲେ, କେବିନ୍ ନାଇଁ ମିଳିପାରିଲା ଆମକୁ। ଟ୍ରିଟମେଣ୍ଟ ତାଙ୍କର ଭଲ୍ ଥିଲା। ବାକି ଆଜି ରାତି 4ଟା 10ରେ ଲାଷ୍ଟ ଯେତେବେଳେ ବ୍ରିଦିଂ ନେଉଥିଲେ, ସେତିକି ତାଙ୍କୁ ବହୁତ ପେନ୍ ହେଉଥିଲା। ତ ଯେ ନର୍ସ ଥିଲେ, 4ଟା 10ରେ ସେ କଲ୍ ବି କରି ନାଇଁ ପାରିଲେ। ଆଟେଣ୍ଡର ଯିଏ ଥିଲେ ତାଙ୍କୁ ପଠାଲେ ସେଠାନକେ। ଥ୍ରୁ ଆଟେଣ୍ଡର ସେଟା କଲ୍ ଯିବା ବୋଲି କହିଲେ। ଆଟେଣ୍ଡର ଡକ୍ଟର ବି ଧରିକିରି ଆଇଲେ, କିନ୍ତୁ ଡକ୍ଟର ଆସିଲା ଲେଟ୍ ହେଇଥିଲା। ସେ ହାର୍ଟକେ ପମ୍ପ ବି କଲେ। ସେ କହିଲେ କି ସୁଗର ଲୋ ହେବାର୍ ଲାଗି ହାର୍ଟଟା ଚୋକ୍ ହେଇଗଲା।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।